ଜୟ ଜଗନ୍ନାଥ। ସନ୍ଧ୍ୟାରେ ଡ୍ୟୁଟି ସରିବା ପରେ ଗୋପାଳ ସାଗରରେ ଥିବା ଦୁର୍ଗା ମାଙ୍କ ମଣ୍ଡପରେ ମୁଁ ଆସି ପହଞ୍ଚିଗଲି। ମାଆଙ୍କୁ ଦେଖିଲେ ସତରେ ମନଟା ବହୁତ ଖୁସି ହୋଇଗଲା। ଜଲ୍ଦି ଜଲ୍ଦି ଯାଇ ମୁଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିଲି। ଘରଠୁ ତ ଆସି ଆଉ ବୁଲି ହବନି, ଯେହେତୁ ଭାଇନାର କାମ ରହୁଛି, ଏକା ଏକା ଆଉ କେମିତି ଆସିବି? ସେଥିପାଇଁ ମୁଁ ଆଜି ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଇ ପଳେଇଲି। ଆଜିଠୁ ଆମ ଅଫିସ 2 ଦିନ ପାଇଁ ଛୁଟି ହେଇଗଲା ନବମୀ ଦଶମୀ ପାଇଁ। ତ ଦଶହରାରେ ଆପଣଙ୍କର କୋଉ ପିଠା ହୁଏ, କମେଣ୍ଟରେ ନିହାତି ଜଣେଇବେ। ଘରେ ଆସି ପହଞ୍ଚି ମୁଁ ଟିକେ ଫ୍ରେଶ୍ ହେଇକି ବାହାରକୁ ଦେଖିଲା ବେଳକୁ କଣ୍ଢେଇ ଆସିଲାଣି। କଣ୍ଢେଇ ଯେହେତୁ କଟକରେ ରହି ପିଜି କରୁଛି, ସେଥିପାଇଁ ତାର ମୋର ଦେଖା ହେଇପାରୁନି।
ଆସିଗଲା ଆମର କଣ୍ଢେଇ ସୁନ୍ଦରୀ ବହୁତ ଦିନ ପରେ। କାଳି, ଇଏ କିଏ ଆସିଛି? ସେ ଆଜି ପାଟି ଖୋଲୁନି, ତାର ଆଜି ରୋଗ ହେଇଛି। କେତେବେଳେ ବୋବାଏ, ଆଜି କିଛି କହୁନାହିଁ।
ବାବା ବାବା ବାବୁ, ମୋ କାଲି ଧନ।
ସେ କେମିତି ଅନେଇଛି। ରହ, ତୁ ଏମିତି କାହିଁ ହଉଛୁ କାଳି? ତୋତେ ଭଲ ଲାଗୁନି?
ସେ ବଡ଼ ପିଲା ହେଇଗଲାଣି, ବଡ଼ ପିଲା, ବଡ଼ ପିଲା। ଏଇ ଚୁଇଁଟା ହେଇଥିଲା, ସେଟା ବଡ଼ ହେଇଗଲାଣି।
ଆସନ୍ତୁ, ଆଜି କଣ୍ଢେଇ ପାଟିରୁ ଟିକେ ଇଂଲିଶ ୱାର୍ଡ ଶୁଣିବା, ଜମା ବି ହସିବେନି।
ଟ୍ରେଣ୍ଡିଂ ତୁ କ'ଣ କହୁ? ତାପରେ ଜଜ୍ କ'ଣ?
ଜର୍ଜ।
ଜର୍ଜ।
ଯୋଉ ଆମର ମେଡିକାଲ ଯୋଉ ପ୍ରେସକ୍ରିପସନ, ପ୍ରେସକ୍ରିପସନ।
ପ୍ରେସକ୍ରିପସନ।
ଟିକେ ମଜାମସ୍ତି ସରିଲା ପରେ କଣ୍ଢେଇ ତାଙ୍କ ଘରକୁ ପଳେଇଲା।
ଯା କଣ୍ଢେଇ ସାଙ୍ଗେ ବୁଲି ଆସିବୁ, ଯାଉନୁ।
ତାପରେ ଆମେ ସମସ୍ତେ ମିଶି ଖାଇବା ପିଇବା କାମ ସରିଗଲା ଆଉ କାଳି ବି ଖାଇ ପିଇ ଏକଦମ ରେଡି। ୟାରି ଭିତରେ ହେଇଗଲେ ରାତି 11:30। ତ ମୁଁ ଭିଡ଼ିଓ ଅପଲୋଡ଼ କରି ଶୋଇବାକୁ ପଳେଇ ଆସିଲି। ଦେଖା ହବ ନେକ୍ସଟ ଭିଡ଼ିଓରେ। Good night.